ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର 15ଟି ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ବଢ଼ିବ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଦରମା। ନବରଙ୍ଗପୁର ଜିଲ୍ଲା ରାଇଘରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ବୋଲି ଶ୍ରୀ ପାଣ୍ଡିଆନ ସୂଚନା ଦେଇଛନ୍ତି। ଏପରିକି ମଧୁବାବୁ ପେନ୍ସନ ମଧ୍ୟ ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନବରଙ୍ଗପୁର ଜିଲ୍ଲାର ରାଇଘର ଗସ୍ତରେ ଆସିଥିଲେ। ସେଠାରେ ଜନସାଧାରଣଙ୍କ ଠାରୁ ଅଭିଯୋଗ ପତ୍ର ନେଇଥିଲେ। ଏଥିସହ ଗତ ମାର୍ଚ୍ଚ ମାସରେ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲାବାସୀ ଦେଇଥିବା ଅଭିଯୋଗରୁ 50ଟିର ସମାଧାନ ହୋଇଥିବା ବେଳେ ଆଉ ଅଳ୍ପ ଅଭିଯୋଗ ରହିଛି, ଯାହା ସମାଧାନ ହୋଇଯିବ ବୋଲି ପ୍ରକାଶ କରିଛନ୍ତି। ଏହି ଗସ୍ତ ଅବସରରେ ଶ୍ରୀ ପାଣ୍ଡିଆନ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଦରମା ବୃଦ୍ଧି ପାଇବ ବୋଲି ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ, ଡାକ୍ତରଙ୍କୁ ଷ୍ଟଡି ଲିଭ୍ ଦରମା ଦିଅ। ଉଚ୍ଚଶିକ୍ଷା ପାଇଁ ଯାଉଥିବା ଡାକ୍ତରଙ୍କୁ ଷ୍ଟଡି ଲିଭ୍ ବାବଦକୁ ଦରମା ପ୍ରଦାନ କର। ଏନେଇ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସମସ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ଓଡ଼ିଶା ମେଡିକାଲ ହେଲ୍ଥ ସର୍ଭିସ କ୍ୟାଡରର ପିଜି, ସିଆର୍ ଏବଂ ଏସ୍ଆର୍, ଟ୍ୟୁଟର ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଷ୍ଟଡି ଲିଭ୍ ବାବଦକୁ ପ୍ରାପ୍ୟ ଦିଅ। ଫଳରେ ସେମାନେ ପାଠପଢ଼ା ଶେଷ କରି ଭବିଷ୍ୟତରେ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେଇପାରିବେ। ମାଲକାନଗିରିରେ ନୂତନ ବିମାନ ବନ୍ଦର ଲୋକାର୍ପଣ ଏବଂ ବୃହତ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ସତ ହୋଇଛି। ମାଲକାନଗିରି ମାଓବାଦୀକୁ ଆରମ୍ଭ ହେବାକୁ ଯାଉଛି ବିମାନ ସେବା। କାଲି 12ଟାରେ ସ୍ୱତନ୍ତ୍ର ବିମାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରି ନୂତନ ବିମାନ ବନ୍ଦରକୁ ଲୋକାର୍ପିତ କରିଛନ୍ତି। ଏହା ବ୍ୟତୀତ ମାଲକାନଗିରି ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଘୋଷଣା କରିବା ସହିତ ମାଲକାନଗିରି ଜିଲ୍ଲାର ପ୍ରବେଶ ଦ୍ୱାର ଗୋବିନ୍ଦପାଲି ଘାଟି ଉପରେ ଥିବା ସପ୍ତଧାରା ନଦୀରେ ବୃହତ୍ତ ଜଳସେଚନ ପ୍ରକଳ୍ପ ନିର୍ମାଣ ନିମନ୍ତେ ଘୋଷଣା କରିଥିଲେ। ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ବିପୁଳ ସମ୍ପତ୍ତି, ଭୁବନେଶ୍ୱରରେ ଅଛି 27 ପ୍ଲଟ। ନୟାଗଡ଼ ଏମ୍ଭିଆଇ ପଞ୍ଚାନନ ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ। ଏକକାଳୀନ 7ଟି ସ୍ଥାନରେ ରେଡ୍ ପରେ ଠାବ କଲା ଭିଜିଲାନ୍ସ। ଭୁବନେଶ୍ୱରରେ 10ଟି ବେନାମୀ ପ୍ଲଟ ସମେତ ମୋଟ 27ଟି ପ୍ଲଟ ଠାବ ହୋଇଛି। ଏହା ସହ ତାଙ୍କର ଚାରିଟି ଚକିଆ ଗାଡ଼ି ମଧ୍ୟ ସମ୍ପତ୍ତି ଠାବ ହୋଇଛି। ସୂଚନା ଅନୁଯାୟୀ, ଏମ୍ଭିଆଇଙ୍କ ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ 2 ମହଲା କୋଠା, ସତ୍ୟ ବିହାର ପାଣ୍ଡରାରେ ଗୋଟିଏ କୋଠା, ଭୁବନେଶ୍ୱରରେ 10ଟି ବେନାମୀ ପ୍ଲଟ ସମେତ ମୋଟ 27ଟି ପ୍ଲଟ, 4ଟି ବେନାମୀ ଚାରିଚକିଆ, ବ୍ୟାଙ୍କ, ପୋଷ୍ଟାଲ, ଇନ୍ସୁରାନ୍ସ ଏବଂ ଅନ୍ୟ ଡିପୋଜିଟ୍ ଠାବ ହୋଇଛି। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ପ୍ରତିଷ୍ଠା ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଅବଢ଼ା ପେଜରୁ ବାହାରିବ ବିଶୁଦ୍ଧ ଜଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରଦ୍ଧାଳୁଙ୍କର ଅନେକ ସମସ୍ୟା ଦୂର ହୋଇଯିବ। ଶ୍ରୀମନ୍ଦିର ରୋଷାଇଶାଳା ଭିତରୁ ଦୈନିକ ବାହାରୁଥିବା ଶହ ଶହ ଲିଟର ପେଜ ଏକ ବଡ଼ ସମସ୍ୟା ଥିଲା। ହେଲେ ପରିକ୍ରମା ପ୍ରକଳ୍ପ ଅଧୀନରେ ଏହି ସମସ୍ୟା ଦୂର ହୋଇଯିବ। ଦକ୍ଷିଣଦ୍ୱାର ନିକଟରେ ପ୍ରତିଷ୍ଠା କରାଯାଇଛି ପେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ରୋଷେଇଶାଳାର ଅବଢ଼ାର ପେଜ ଏହି ପ୍ଲାଣ୍ଟରେ ବିଶୋଧିତ ହେବ। ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟରେ କେତେକ ପ୍ରକ୍ରିୟା ମଧ୍ୟରେ ଜେପକୁ ବିଶୁଦ୍ଧ ଜଳରେ ପରିଣତ କରାଯିବ। ଏହି ଜଳ ବୃକ୍ଷରୋପଣରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇପାରିବ। ମହମ୍ମଦ ସାମିଙ୍କ ସମେତ 26 କ୍ରୀଡ଼ାବିତଙ୍କୁ ଅର୍ଜୁନ ପୁରସ୍କାର, ଅନ୍ୟ 2 ଜଣଙ୍କୁ ଖେଳରତ୍ନ। ଭାରତୀୟ କ୍ରୀଡ଼ାବିତମାନଙ୍କୁ 2023 ଖେଳ ପୁରସ୍କାର ପ୍ରଦାନ କରାଯାଇଛି। ଏଥିପାଇଁ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ସର୍ବଶ୍ରେଷ୍ଠ ସମ୍ମାନ ଖେଳରତ୍ନ ପୁରସ୍କାର ବ୍ୟାଡମିଣ୍ଟନ ଷ୍ଟାର ଯୋଡ଼ି ଚିରାଗ ସେଟ୍ଟୀ ଏବଂ ସାତ୍ୱିକ ସାଇରାଜ ରଙ୍କିରେଡ୍ଡିଙ୍କୁ ମିଳିଥିବା ବେଳେ ଭାରତର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅର୍ଜୁନ ପୁରସ୍କାର ପ୍ରଦାନ କରିଛନ୍ତି।
ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଅଯୋଧ୍ୟାରେ ଭୋଜନ ପ୍ରସ୍ତୁତି ଲାଗି ଆଜମେରରୁ ଆସିଲା ବିଶେଷ ଉପହାର। ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସ୍ତାବ ପ୍ରସ୍ତୁତ ଲାଗି ଆଜମେରରୁ 8ଟି ରୁଟି ତିଆରି ମେସିନ୍ ଆସୁଛି। ରାଜସ୍ଥାନ ବିଧାନସଭା ଅଧ୍ୟକ୍ଷ ବାସୁଦେବ ଦେବନାନୀ ଆଜମେରରୁ ଏହି ମେସିନ୍ ସବୁ ପଠାଇଛନ୍ତି। ସେ କହିଛନ୍ତି ଯେ ଅଯୋଧ୍ୟା ନଗରୀ ସବୁଠୁ ବଡ଼ ତୀର୍ଥସ୍ଥଳୀ ହେବାକୁ ଯାଉଛି। ଅଯୋଧ୍ୟାର ମା ସୀତା ଭୋଜନାଳୟରେ ରୁଟି ତିଆରି କରିବାକୁ ଏହିସବୁ ମେସିନ୍ ପଠାଯାଉଛି। ଏକାଥରରେ ଏହି 8ଟି ମେସିନ୍ 1200ରୁ ରୁଟି ପ୍ରସ୍ତୁତ କରିପାରିବ। ଅଯୋଧ୍ୟାରେ ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଉତ୍ସବ ଲାଗି ଗୁଜୁରାଟରୁ 108 ଫୁଟ ଲମ୍ବର ଧୂପକାଠି ସଡ଼କ ପଥରେ ଅଯୋଧ୍ୟାରେ ପହଞ୍ଚିବ। ଇଣ୍ଡୋନେସିଆର ତଲବାଡ଼ ଦ୍ୱୀପପୁଞ୍ଜରେ ମଙ୍ଗଳବାର ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲ ଏହାର ତୀବ୍ରତା 6.7 ମ୍ୟାଗ୍ନିଟ୍ୟୁଡ ଥିବାର ଜଣାପଡ଼ିଛି। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଅନୁଯାୟୀ ଏହି ଭୂମିକମ୍ପର କେନ୍ଦ୍ରବୃତ୍ତ ପୃଥିବୀଠାରୁ 80 କିଲୋମିଟର ଗଭୀରରେ ଥିଲା। ଭାରତୀୟ ସମୟ ଅନୁଯାୟୀ ରାତି ପ୍ରାୟ 2ଟା 18 ସମୟରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର ସେସ୍ମୋଲୋଜି ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଯେ ଭୂକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ପୃଷ୍ଠରୁ 80 କିଲୋମିଟର ତଳେ ଥିଲା। ଇଣ୍ଡୋନେସିଆର ତାଲବଡ଼ ଦ୍ୱୀପପୁଞ୍ଜରେ ଏହି ଭୂମିକମ୍ପ କମ୍ପନ ଅନୁଭୂତ ହୋଇଥିଲା। ଆସନ୍ତା 12ରୁ ଜନତା ମଇଦାନରେ କୃଷି ଓଡ଼ିଶା 2024, ଯୋଗଦେବେ 5000 ମହିଳା ଚାଷୀ, 2000 ଏଚ୍ଏସ୍ଜି ସଦସ୍ୟ। ଆସନ୍ତା 12 ତାରିଖରୁ ଜନତା ମଇଦାନରେ ଆରମ୍ଭ ହେବ କୃଷି ଓଡ଼ିଶା, ଯାହା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟ କୃଷି ବିଭାଗ ଏବଂ Federation of India Chamber of କମର୍ସର ମିଳିତ ସହଯୋଗରେ କୃଷି ଓଡ଼ିଶା 2024 ଆୟୋଜିତ ହେବ ବୋଲି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସୋମବାର ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି, ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧିରେ ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 60 ଶତକଡ଼ାରୁ ଅଧିକ ମହିଳାଙ୍କ ଆବେଦନ ବଢ଼ାଉଛି। ତେଣୁ ଚଳିତ ବର୍ଷ କୃଷି ଓଡ଼ିଶାର ବିଷୟବସ୍ତୁ ରହିଛି କୃଷି ପ୍ରଗତିରେ ମହିଳା। ଏହି କାର୍ଯ୍ୟକ୍ରମ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମହିଳାଙ୍କ ଯୋଗଦାନକୁ ଉତ୍ସାହିତ କରିବ। ଘରୋଇ ଭୋଜନ ଥାଳି ଶସ୍ତା, ଆଇଁଷ 5 ଶତକଡ଼ା ଏବଂ ନିରାମିଷ 3 ଶତକଡ଼ା ହ୍ରାସ, କ୍ରିସିଲ ରିପୋର୍ଟରେ ପ୍ରକାଶ। ପାର୍ବଣ ପରେ ଟମାଟୋ ଏବଂ ପିଆଜ ଦର ଖସିବା ଫଳରେ ଗତ ଡିସେମ୍ବରରେ ଥାଳି ମୂଲ୍ୟ ପାଖାପାଖି 4 ଶତକଡ଼ା କମିଛି। କ୍ରିସିଲ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରୁ ଏହା ପ୍ରକାଶିତ ହୋଇଛି। ଆଲୋଚ୍ୟ ସମୟରେ ଆଇଁଷ ଥାଳି ଦର 5 ଶତକଡ଼ା ଶସ୍ତା ହୋଇଛି। ଏହା 60.4 ଟଙ୍କାରୁ 57.6 ଟଙ୍କାକୁ ଖସିଛି। ସେହିଭଳି ନିରାମିଷ ଥାଳି ଦର 3 ଶତକଡ଼ା ହ୍ରାସ ପାଇ ହାରାହାରି 29.7 ଟଙ୍କା ହୋଇଛି। ତେବେ 2022 ତୁଳନାରେ 2023 ଡିସେମ୍ବର ଥାଳି ଦର 12 ଶତକଡ଼ା ଅଧିକ ରହିଥିବା କ୍ରିସିଲ ରିପୋର୍ଟରୁ ଜଣାପଡ଼ିଛି। ଜାନୁଆରୀ 22ରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ନ୍ୟୁୟର୍କର ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ହେବ ଲାଇଭ୍ ଷ୍ଟ୍ରିମ୍। ନ୍ୟୁୟର୍କର ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହର ଲାଇଭ୍ ଷ୍ଟ୍ରିମ୍ ହେବ। ଟାଇମ୍ସ ସ୍କୋୟାରରେ କୌଣସି ଭାରତୀୟ କାର୍ଯ୍ୟକ୍ରମର ଏହା ପ୍ରଥମ ଲାଇଭ୍ ଷ୍ଟ୍ରିମ୍। ଏହାଛଡ଼ା ସାରା ବିଶ୍ୱର ଭାରତୀୟ ଦୂତାବାସଗୁଡ଼ିକରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହର ଲାଇଭ୍ ଷ୍ଟ୍ରିମ୍ ହେବ। ଡୁମଡୁମାରେ ହେବ ଶ୍ରମିକ ହାଟ। ଖୁବ୍ ଶୀଘ୍ର ନାବାର୍ଡ ଏବଂ କଳ୍ପନାରେ ବିଶ୍ରାମ କେନ୍ଦ୍ର ନିର୍ମାଣ ଯୋଜନା। ଡୁମଡୁମାରେ ଶ୍ରମିକଙ୍କ ପାଇଁ ଅତ୍ୟାଧୁନିକ ପ୍ରଶିକ୍ଷା କେନ୍ଦ୍ର ଖୋଲିବ। ସୋମବାର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, କୋଠାବାଡ଼ି ଏବଂ ନିର୍ମାଣ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ଶ୍ରୀ ମିଶ୍ର, ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ ଏହି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଡୁମଡୁମାର ହନୁମାନ ମନ୍ଦିର ନିକଟରେ ଥିବା 3 ଏକର ଜମିରେ ଏହି ଶ୍ରମିକ ହାଟ ଖୋଲିବ। ଏଥିପାଇଁ ଖର୍ଚ୍ଚ ହେବ 2.89 କୋଟି ଟଙ୍କା। ଏଥିରେ ଶୌଚାଳୟ, ପିଇବା ପାଣି, ବସିବା ପାଇଁ ବେଞ୍ଚ, ଫୁଡ ଫ୍ୟାକ୍ଟ୍ରି ଏବଂ କିଓସ୍କ ଆଦି ନିର୍ମାଣ ହେବ। ଏହାକୁ ମିଶାଇ ଏକ ପାର୍କ ମଧ୍ୟ ନିର୍ମାଣ ହେବ। ଦିଲ୍ଲୀରେ ବାର୍ଷିକ ମୁଣ୍ଡପିଛା ଆୟ 4,44,768 ଟଙ୍କାକୁ ବୃଦ୍ଧି, ଦେଶରେ ସର୍ବାଧିକ ଏହା। ଭାରତର ସବୁଠାରୁ ଅଗ୍ରଣୀ ରାଜ୍ୟ ଦିଲ୍ଲୀ ବୋଲି କହିଲେ ଭୁଲ ହେବ ନାହିଁ। ଏହାର କାରଣ ହେଉଛି ଦିଲ୍ଲୀରେ ମୁଣ୍ଡପିଛା ଆୟ 14% ବୃଦ୍ଧି ପାଇ 4,44,768 ଟଙ୍କାରେ ପହଞ୍ଚିଯାଇଛି। ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ପର କ୍ୟାପିଟାଲ ଇନକମ୍ ବା ମୁଣ୍ଡପିଛା ଆୟ ଏତେ ଅଧିକ ନାହିଁ। ତେବେ ଏ ନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଷ୍ଟାଟିଷ୍ଟିକାଲ ହ୍ୟାଣ୍ଡବୁକ୍ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ମୁଣ୍ଡପିଛା ଆୟ ବୃଦ୍ଧି ପାଇବା ପଛରେ କେତୋଟି ମୁଖ୍ୟ କାରଣ ରହିଛି। ସେଗୁଡ଼ିକ ମଧ୍ୟରେ ମାଗଣା ଶକ୍ତି ଏବଂ ଜଳ ଯୋଗାଣ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଆଦି ସାମିଲ ରହିଛି। ଆଇସିସି ମାସିକ ପୁରସ୍କାର, ଶ୍ରେଷ୍ଠ ମହିଳା ଖେଳାଳି ଦୌଡ଼ରେ ଜେମିମା ଆଉ ଦୀପ୍ତି। ଆଇସିସି ପକ୍ଷରୁ ଡିସେମ୍ବର ମାସର ଶ୍ରେଷ୍ଠ ମହିଳା ଖେଳାଳି ପୁରସ୍କାର ତାଲିକା ଘୋଷଣା ହୋଇଛି। ଏହି ତାଲିକାରେ ଭାରତର ତାରକା ବ୍ୟାଟର ଜେମିମା ଏବଂ ଅଲରାଉଣ୍ଡର ଦୀପ୍ତି ଶର୍ମା ସ୍ଥାନ ପାଇଛନ୍ତି। ଉଭୟଙ୍କ ବ୍ୟତୀତ ଜିମ୍ବାୱେର ପ୍ରିସିୟସ ମାରାଙ୍ଗେ ମଧ୍ୟ ଦୌଡ଼ରେ ରହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।